ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଏକାଥରକେ ଦୁଇ ଦୁଇଟି ଲଘୁଚାପକୁ ନେଇକି ଆସନ୍ତା କାଲି ସୁଦ୍ଧା ବଙ୍ଗୋପସାଗରରେ ଏବଂ ଆରବିଆନ୍ ସିରେ ଏକାଥରକେ ସାଥିରେ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି, ଯାହାର ପ୍ରଭାବରେ ପୁଣି ପାଖାପାଖି 4ରୁ 5 ଦିନ ପର୍ଯ୍ୟନ୍ତ ବର୍ଷା ଢାଳିବ। ତା ସହିତ ଏହି ଲଘୁଚାପଟି ଅଧିକ ଘନୀଭୂତ ହେବାର ମଧ୍ୟ ସମ୍ଭାବନା ଅଛି, ଯାହା କିଛି ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ମୁଖ୍ୟ ଯିଏ ଅଛନ୍ତି ଜେସନ୍ ନିକୋଲସ୍ ଆକଳନ କରୁଛନ୍ତି। ପଛକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତା ମାନେ ଏବେ ଦୁଇଟି ନୁହେଁ, ତିନି ତିନିଟି ଲଘୁଚାପ ଆସନ୍ତା ଗୋଟେ ସପ୍ତାହ ମଧ୍ୟରେ ସୃଷ୍ଟି ହେବାର ସମ୍ଭାବନା ଅଧିକ ଅଛି। ଆସନ୍ତାକାଲି ସୁଦ୍ଧା ଦୁଇଟି ଲଘୁଚାପ ସୃଷ୍ଟି ହୋଇଯିବ। ତ ପ୍ରକୃତରେ ଏ ଲଘୁଚାପ ଗୁଡ଼ିକ କେଉଁଠି ଯାଇକି ଲ୍ୟାଣ୍ଡଫଲ୍ କରିବ, କେଉଁଠି ସ୍ଥଳଭାଗ ଅତିକ୍ରମ କରିବ, ଆମ ଓଡ଼ିଶା ଉପରେ କ'ଣ ପ୍ରଭାବ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ଏଇଥିପାଇଁ ଆପଣମାନଙ୍କ ଏରିଆ ମାନଙ୍କରେ, ଆପଣମାନଙ୍କ ଜିଲ୍ଲାମାନଙ୍କରେ ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ଆସନ୍ତାକାଲି ସୁଦ୍ଧା ଏକାଥରକେ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିସାରିଥିଲି କି ଘୂର୍ଣ୍ଣିବଳୟ ଅଲରେଡ଼ି ବଙ୍ଗୋପସାଗର ଉପରେ ସୃଷ୍ଟି ହୋଇସାରିଛି, ଯାହାକି ପରବର୍ତ୍ତୀ 24ରୁ 48 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ସେମ୍ ସେଇଆ ମଧ୍ୟ କ୍ଲିୟର ଅପଡେଟ୍ ଆସୁଛି କି ବଙ୍ଗୋପସାଗରରେ, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ଆସନ୍ତା କିଛି ଘଣ୍ଟା ମଧ୍ୟରେ ସୃଷ୍ଟି ହୋଇଯିବ। ଏ ଲଘୁଚାପଟି ଅଧିକ ବର୍ଷା ମଧ୍ୟ କରାଇବ, ଅଧିକ ଇଣ୍ଟେନ୍ସିଫାଇ ହେବ, ଯାହା କିଛି ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏକ୍ୟୁ ୱେଦରର ମୁଖ୍ୟ ଯିଏ ଅଛନ୍ତି ଜେସନ୍ ନିକୋଲସ୍ ଆକଳନ କରୁଛନ୍ତି। କାହିଁକି ଏ ପ୍ରବଳ ବର୍ଷା କରିବ ନା, ଯେହେତୁ ପୂର୍ବାଳି ପବନ ବର୍ତ୍ତମାନ ବହୁଛି, ପ୍ରଶାନ୍ତ ମହାସାଗର ଆଡ଼ୁ ବଙ୍ଗୋପସାଗରକୁ ଆସୁଛି, ତା ସହିତ ଯେଉଁ ମଏଶ୍ଚର ୱିଣ୍ଡ ଲଘୁଚାପ ସହିତ ମିଶିଲା ପରେ ଅଧିକ ବର୍ଷା କରିବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ସ୍ପେସିଆଲି ଆମ ଓଡ଼ିଶାରେ କେତେ ପ୍ରବଳ ବର୍ଷା କରିବ ଏହା ତ ଜାଣିବା, କିନ୍ତୁ ସବୁଠାରୁ ଅଧିକ ବର୍ଷା କେଉଁଠି କରାଇବ ନା, ସେମ୍ ସେଇ ଉତ୍ତର ତାମିଲନାଡ଼ୁ ପାଖରୁ ନେଇକି ଦକ୍ଷିଣ ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ, କର୍ଣ୍ଣାଟକ, କେରଳରେ ମଧ୍ୟ ପ୍ରବଳ ବର୍ଷା କରିବ, ପୁଡୁଚେରୀରେ ପ୍ରବଳ ବର୍ଷା କରିବ। ଆଉ ଯେଉଁ ଯେଉଁ ଜିଲ୍ଲା ସ୍ପେସିଆଲି ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶରେ ଚିତ୍ତୋଡ଼ ହେଉ କିମ୍ବା ଭେଲୋର ହେଉ, ଯେଉଁଠିକି ପାଖାପାଖି 39-40 ଜଣଙ୍କର ମୂଲ୍ୟବାନ ଜୀବନ ହାନି ହୋଇଥିଲା ଗତ ଲଘୁଚାପରେ ଏଇ କିଛି ଦିନ ତଳେ, ସେସବୁ ଜିଲ୍ଲାମାନଙ୍କରେ 5 ଦିନ ଭଳିଆ କଣ୍ଟିନ୍ୟୁଅସଲି ପ୍ରବଳ ବର୍ଷା ଢାଳିବ। ଏକ୍ସଟ୍ରିମଲି ହେଭି ରେନଫଲ୍ର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ଅଛି। ଆମ ଓଡ଼ିଶା ଉପରେ କ'ଣ ପ୍ରଭାବ ରହିବ? ଓଡ଼ିଶାରେ ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଝିପିଝିପି ବର୍ଷା ହେବ। କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ରେନ୍ ବା ସ୍ୱଳ୍ପ ଧରଣର ବର୍ଷା ହେଇପାରେ। ସାଉଥ୍ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଗୋଟେ ଦୁଇଟି ସ୍ଥାନରେ ଆସନ୍ତା 2 ଦିନ ପରେ ପରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ଦୁଇଟି ଲଘୁଚାପ କ୍ଷେତ୍ର କେଉଁଠି ସୃଷ୍ଟି ହେଉଛି ନା, ଗୋଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆସନ୍ତା 24 ଘଣ୍ଟା ମଧ୍ୟରେ ସୃଷ୍ଟି ହୋଇଯିବ, ଆଉ ଗୋଟେ ଆରବିଆନ୍ ସିରେ ମଧ୍ୟ ସେମ୍ ଆସନ୍ତା 24 ଘଣ୍ଟା ମଧ୍ୟରେ ସୃଷ୍ଟି ହୋଇଯିବ, ଯାହାକି ଆମ ଦେଶର ପଶ୍ଚିମ ଆଉ ପୂର୍ବ ଦୁଇ ସାଇଡ଼୍ରେ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛନ୍ତି। ତ ସବୁଠୁ ବଡ଼ ଚିନ୍ତାର ବିଷୟ ଆମ ଓଡ଼ିଶାବାସୀମାନଙ୍କ ପାଇଁ ଏଇଥିପାଇଁ କି ବର୍ତ୍ତମାନ ଧାନ ଅମଳର ସମୟ। ଯେତେ ଦୂର ପାରୁଛନ୍ତି, ଯଦି ଆପଣଙ୍କର ଧାନ କଟା ସରିଛି ତାହେଲେ ତାକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ, କାରଣ ଆଗକୁ ପ୍ରବଳ ବର୍ଷା ନହେଲେ ବି ଆମ ଓଡ଼ିଶାରେ ବର୍ଷା ଝିପିଝିପି 3-4 ଦିନ ଭଳିଆ ଲାଗିକି ରହିପାରେ, ଯାହାଦ୍ୱାରା ଫସଲ ହାନି ହେବାର, ଫସଲ ନଷ୍ଟ ହେବାର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ଅଛି। ଆଉ ପଛକୁ ଆଉ ଏକ ଲଘୁଚାପ ମଧ୍ୟ ଆସୁଛି। ନଭେମ୍ବର 30 ପାଖରୁ ନେଇକି ଡିସେମ୍ବର 4 ତାରିଖ, 5 ତାରିଖ ମଧ୍ୟରେ ଆଉ ଏକ ଲଘୁଚାପର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ଅଛି, ଯାହା କିଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଇଣ୍ଡିକେଟ୍ କରୁଛନ୍ତି କି ପଛକୁ ବ୍ୟାକ୍ ଟୁ ବ୍ୟାକ୍ ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ଅଛି। କିନ୍ତୁ ତାର ଗତିପଥ କୁଆଡ଼ିକି ରହିବ, କୁଆଡ଼କୁ ତାର ମୁଭମେଣ୍ଟ ରହିବ, କିଛି ବର୍ତ୍ତମାନ କ୍ଲିୟର ଭିଜୁଆଲ୍ ଆସିନାହିଁ। ପ୍ରକୃତରେ ଆସନ୍ତାକାଲି ସୁଦ୍ଧା ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଯିବ, ଆମ ଓଡ଼ିଶାରେ ଆଉ କେତେ ପ୍ରବଳ ବର୍ଷା ପବନ କରାଇବ, ପଛକୁ ଆସୁଥିବା ଆଉ ଏକ ଲଘୁଚାପର ପ୍ରଭାବ ମଧ୍ୟ କେତେ ଅଧିକ ରହିବ, ଯାହା ବି କିଛି ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। କିନ୍ତୁ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ଅଧିକ ଅଛି। ସ୍ପେଶିଆଲି ପୁରୀ, ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷାର ସମ୍ଭାବନା ଅଛି। ଆଗକୁ ଆସନ୍ତା 2 ଦିନ ପରେ ପରେ ବର୍ଷାର ପରିମାଣ ଅଧିକ ରହିବ। ତା ସହିତ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପାଗ ମେଘୁଆ ରହିବା ସହିତ, ଖୋର୍ଦ୍ଧା ଜିଲ୍ଲା ମଧ୍ୟ ମେଘୁଆ ରହିବା ସହିତ ହାଲକା ଝିପିଝିପି ବର୍ଷା ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟ ହେଇପାରେ। କିଛି କିଛି ସ୍ଥାନରେ ଲାଇଟ୍ ରେନ୍ ବା ସ୍ୱଳ୍ପ ଧରଣର ବର୍ଷା ମଧ୍ୟ ହେଇପାରେ। ସେଥିପାଇଁ ନିହାତି ଆଲର୍ଟ ରହିବେ। ସ୍ପେଶିଆଲି ଧାନ ଅମଳର ସମୟ, ଫସଲ ନଷ୍ଟ ହେବାର ସମ୍ଭାବନା ଅଛି, ସେଥିପାଇଁ ନିହାତି ଆଲର୍ଟ ରହିବେ। ଆଗକୁ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।